ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆପଣଙ୍କ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ବହୁତ ସାରା କିଷାନ ଭାଇମାନେ ଆକାଉଣ୍ଟକୁ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ବର୍ତ୍ତମାନ ପହଞ୍ଚି ନାହିଁ। ଆଉ ମଧ୍ୟ ବହୁତ ସାରା ଲୋକଙ୍କୁ ଆଗୁଆ ମଧ୍ୟ ମିଳିଥିଲା, ସେମାନେ ମଧ୍ୟ ପାଇସାରିଛନ୍ତି ଟଙ୍କା, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ବହୁତ ସାରା କିଷାନ ଭାଇ ଯେଉଁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏବେ ଏବେ କିଛି ଅପଡ଼େଟ୍ ଆସିଛି, ସମସ୍ତଙ୍କୁ ଟଙ୍କା ମିଳିବ। ଏହି କାମ କରିବାକୁ ପଡ଼ିବ। କୌଣସି କାମ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରିସାରିଛି। ବହୁତ ସାରା କିଷାନ ମାନେ ଯେଉଁ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖରେ ଏହିସବୁ କାମ ରହିଥିଲେ, ଆପଣଙ୍କ ଏଇ କାର୍ଡ଼ ଥିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଏଇ ଭିଡ଼ିଓରେ କହିବି। ତ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଫେବୃଆରୀ ମାସରେ ଟଙ୍କା ମିଳିବ। କେବେ ସୁଦ୍ଧା ଟଙ୍କା ମିଳିଯିବ? ଯେଉଁମାନେ ଆଧାର ଲିଙ୍କ କରିଛନ୍ତି, ଆପଣମାନେ ଶୁଣିଥିବେ ଯେ ଆଧାର ଲିଙ୍କ କଥା ଶୁଣିଥିବେ ଯେ ଆଧାର ଲିଙ୍କ କେଉଁଠି କରିଛନ୍ତି, ଆପଣ ନିହାତି ଫଟାଫଟ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ କହି ରଖିବି ଯେ ସମସ୍ତ କିଷାନମାନଙ୍କୁ ଯେଉଁ ଟଙ୍କା ମିଳିନି, କେବେ ସୁଦ୍ଧା ଟଙ୍କା ମିଳିବ। ଚ୍ୟାନେଲରେ ନୂଆ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଆସ, ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ପହଞ୍ଚାନ୍ତୁ। ପିଏମ୍ କିଷାନ ଯୋଜନା ଯେଉଁମାନେ କିଷାନ ଭାଇମାନେ ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଡିସପ୍ଲେ ଉପରେ ଦେଖିପାରୁଥିବେ, ବର୍ତ୍ତମାନ କ୍ରେଡ଼ିଟ୍ କାର୍ଡ଼ KSCC ବର୍ତ୍ତମାନ ଲେଖା ହେଇଛି। ବହୁତ ସାରା ଲୋକଙ୍କ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ବର୍ତ୍ତମାନ ଆପଣଙ୍କ ପାଖେ ଅଛି ନା ନାହିଁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖେ ଅଛି ନା ନାହିଁ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ବହୁତ ସାରା କିଷାନ ମାନେ ଯେଉଁ ପିଏମ୍ କିଷାନ ଯୋଜନା ବର୍ତ୍ତମାନ ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଖରେ ବର୍ତ୍ତମାନ କ୍ରେଡ଼ିଟ୍ କାର୍ଡ଼ ଅଛି କି ନାହିଁ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯାହାଫଳରେ ଆପଣମାନେ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ଯଦି ପଇସା ବି ଦେଉଛି ପିଏମ୍ କିଷାନ ଯୋଜନା ତରଫରୁ, ଆପଣମାନେ କିଷାନ କି ନାହିଁ, ବହୁତ ସାରା ମଧ୍ୟ ଫେକ୍ ଆଇଡ଼ି ହେଉଛି ବର୍ତ୍ତମାନ ପିଏମ୍ କିଷାନ ଯୋଜନା ତରଫରୁ। ଆପଣମାନେ ଜାଣିଥିବେ, ସମସ୍ତେ ମଧ୍ୟ ଆପ୍ଲାଏ କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଏବେ ଏବେ କିଛି ଆନାଉନ୍ସମେଣ୍ଟ କରିଛି, ଯେଉଁମାନେ ବି ସେକେଣ୍ଡ ଫେଜ୍ ଟଙ୍କା ପାଇନାହାନ୍ତି, ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ଆପଣମାନେ ଯେଉଁ ରହିଛି ଆପଣମାନେ ଅପଡ଼େଟ୍ ଦେବାକୁ ପଡ଼ିବ। ଆପଣଙ୍କ ନିକଟସ୍ଥ CS centre ବା ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ଯେଉଁ ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଦେଇ ଆପଣମାନେ ଅପଡ଼େଟ୍ କରାନ୍ତୁ। ତୁରନ୍ତ ଅପଡ଼େଟ୍ କଲା ପରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି। ତା ସହିତ ଆପଣଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଆସିନାହିଁ, ଯଦି ଲିଙ୍କ କରେଇଥିବେ ଆଗରୁ, ତ ଯଦି ଏବେ ସୁଦ୍ଧା କରେଇନାହାନ୍ତି, ତୁରନ୍ତ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆଉ ଗୋଟେ କଥା, ଦୁଇଟି କାମ ରହିଛି। ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ତ ଆପଣଙ୍କ ଇନଫର୍ମେସନ୍ ଦେବେ, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ପିଏମ୍ କିଷାନ ଯୋଜନା ଦେଇଥିବେ, ସେ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର ନମ୍ବରଟି NPCI ସହିତ ଲିଙ୍କ କରିବାକୁ ପଡ଼ିବ। ଆକାଉଣ୍ଟକୁ ଗଲା ପରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଯାଇ ଆପଣମାନେ ଆପଣଙ୍କ ନିକଟସ୍ଥ ଯେଉଁ ବ୍ୟାଙ୍କ ଥିବ ପିଏମ୍ କିଷାନ ଯୋଜନା, ସେଇ ବ୍ୟାଙ୍କକୁ ଯାଇ ଆପଣଙ୍କ ଆଧାର ନମ୍ବରଟି ନେଇକି ଯିବେ। ତା ସହିତ ଆପଣଙ୍କ ଆଧାର କାର୍ଡ଼ ନେଇକି ଗଲା ପରେ ଯେଉଁ ଆକାଉଣ୍ଟରେ NPCI ସହିତ ଆଧାର ଲିଙ୍କ କରାଇବେ। ତ ତା ସହିତ ଆପଣଙ୍କର ଯେଉଁ ରହିଛି CS centre, ଜନସେବା କେନ୍ଦ୍ରରେ ଯାଇକି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ସହିତ ଆପଣଙ୍କ ପିଏମ୍ କିଷାନ ଯୋଜନା ଯେଉଁ ଟଙ୍କା ମିଳିନାହିଁ, ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। କିଷାନ କ୍ରେଡ଼ିଟ୍ କାର୍ଡ଼ର ନମ୍ବର ଆପଣମାନେ ଅପଡ଼େଟ୍ ଦିଅନ୍ତୁ, ତାହାପରେ ପ୍ରକୃତ କିଷାନ ବୋଲେ ଆପଣମାନେ ପରିଚୟ ପତ୍ର ପାଇପାରିବେ, ଯାହାଫଳରେ ପିଏମ୍ କିଷାନ ଯୋଜନା ଅଟକିଥିବା ଟଙ୍କା ମଧ୍ୟ ପାଇପାରିବେ। ତ ଏବେ ଏବେ କିଛି ଆନାଉନ୍ସମେଣ୍ଟ ଆସିଅଛି ଏଇଭଳି ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣମାନେ ମଧ୍ୟ ନିଜେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେଞ୍ଜେସ୍ ହେଇଯାଇଛି ଏଇଭଳି। ଆପଣମାନେ ଯଦି ଅଧିକ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନେ ଡିସପ୍ଲେ ଉପରେ ଦେଖିଥିବେ, ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ରହିଛି। ଏ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ମଧ୍ୟ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବୁଝିପାରିବେ। ତ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଚେଷ୍ଟା କରିବୁ ଯେ ମଦତ କରିପାରିବୁ ଆପଣମାନେ କି ପିଏମ୍ କିଷାନ ଯୋଜନା ଟଙ୍କା କିପରି ପାଇପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇছে। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରି ଆସ, ଅଲଗା ସାଙ୍ଗସାଥି ସମସ୍ତ ପାଖରେ ସେୟାର କରି ପହଞ୍ଚେଇ ଦିଅନ୍ତୁ।